ଅଙ୍କିତା ମହାପାତ୍ର।
ଘର କୋଉଠି ଆଉ ଏ ମନ୍ଦିର ନାଁ କ'ଣ ଜାଣିଛ?
ଆମ ଯୋଉ ଘର ମନ୍ଦିର ନାଁ ହନୁମାନ ମନ୍ଦିର। ଏଇ ଆମେ ବହୁତ ଖୁସି ଅଛୁ। ଇଏ ଆମ ମନ୍ଦିର ଇଏ ହେଉଛି ବଡ଼ ବଡ଼ ହେଇକି ଯାଉଛି ରଙ୍ଗ। ଆମେ ଆପଣଙ୍କୁ, ଆପଣମାନେ ଆସିବେ, ଯିଏ ଯିଏ ଦେଖୁଛନ୍ତି ଏ ଭିଡ଼ିଓରେ। ମନ୍ଦିର ବହୁତ ଗଢ଼ା ହେଇଗଲାଣି। କିଛି କିଛି ଦିନ ପାଇଁ ରଖା ହେଇଥିଲା, ଫେଣ ଗଢ଼ା ହେଇକି ଗଲାଣି। ସେଥିପାଇଁ ମୁଁ ଜୟ ଶ୍ରୀରାମ କହୁଛି। ଜୟ ଶ୍ରୀରାମ। 3 କ୍ଲାସ୍।
କୋଉଠି ପଢୁଛ?
ଏଇ ଯୋଉ ବିଶ୍ୱ ସ୍କୁଲ ସେଇଠି।
ମା, ତମ ନାଁ କ'ଣ?
ଅନ୍ୱେଷା ମହାପାତ୍ର।
ଘର କୋଉଠି, ଡିଟେଲ୍ସ କୁହ।
ଗୋପାଳପୁର, ଗୋବିନ୍ଦପୁର, କଟକ।
ତ ଆଜି ମନ୍ଦିର ଆପଣଙ୍କର କରାଗଲା, କ'ଣ କହିବେ ଏ ମନ୍ଦିର ପାଇଁ?
ମୁଁ ଖୁସି ଅଛି କି ଆମର ଗୋଟେ ମନ୍ଦିର ହେଲା। ଇଏ ବହୁତ ବର୍ଷ ପୂର୍ବରୁ ବନ୍ଦ ଥିଲା, ଏଇକ୍ଷଣା ବନାଗଲା ଆଉ ଆଜି ତାର ଦଧିନଉତି ବସିଲା, ସେଥିପାଇଁ ମୁଁ ଖୁସି ଅଛି।
କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ଼ 5।
କୋଉଠି?
Lily international school.
ତ କ'ଣ କହିବ ଏ ମାଧ୍ୟମରେ ସବୁ ପିଲାମାନଙ୍କୁ, କ'ଣ ଧର୍ମ ତମ ଦାଦା କି ବାପା ସେମାନେ ସମସ୍ତେ ମିଶିଥିବେ କ'ଣ?
ଆମେ ସମସ୍ତେ ଖୁସି ଅଛୁ କି ଏ ମନ୍ଦିର ଏତେ ଦିନ ପରେ ପ୍ରତିଷ୍ଠା ହେଲା, କି ତାର ପ୍ରତିଷ୍ଠା ଆଉ କିଛି ଦିନରେ ହେବ ଆଉ।
ଆଜି କଣ ଦଧିନଉତି ଉଠୁଥିଲା?
ହଁ, ଆଜି ଦଧିନଉତି ହେଲା।
ବାବା, ତମ ନାଁ କ'ଣ?
ସ୍ୱାମୀଜୀ ପଟମନା ମୁଁ।
ତମ ଘର କୋଉଠି?
ଗାଁ।
ଗାଁ ନାଁ କ'ଣ?
ଗୋପାଳପୁର।
ଗୋପାଳପୁର।
ହୁଁ।
ଏଇ ଯୋଉ ମନ୍ଦିର, କୋଉ ମନ୍ଦିର ଏଇଟା?
ହନୁମାନ ମନ୍ଦିର।
ହନୁମାନ ମନ୍ଦିର।
ହଁ।
ତମେ କୋଉ କ୍ଲାସରେ ପଢୁଛ?
ଇଣ୍ଡିଆ ଅଛି।
କୋଉଠି ଇଣ୍ଡିଆ? କୋଉଠି?
India public school.
Indira
India public.
India public ସ୍କୁଲରେ। ତମ ଗାଁକୁ ଆଜି ଆସି ରହିଛ, ବାବା ଇଏ କି ବସିଛନ୍ତି ପାଖରେ କିଏ?
ବାବା।
ବାବା, ଆଜି ଆସିଥିଲେ, କ'ଣ ଦେଖିଲ ମନ୍ଦିରରେ?
ପୂଜା।
ପୂଜା ହଉଥିଲା?
ହୁଁ।
ଏ ମନ୍ଦିର କୋଉ ମନ୍ଦିର ଜାଣିଛ?
ସେଇଟା ହନୁମାନ।
ହନୁମାନ ମନ୍ଦିର।
ହନୁମାନ ମନ୍ଦିର। ତମେ ସବୁବେଳେ ଆସିବ ପୂଜା ପାଇଁ? ଆସିବ?
ହଁ।
ଜୟ ଶ୍ରୀରାମ।
ଜୟ ଶ୍ୟାମ।